ଧରାରୁ ମେଲାଣି ନେଲେ ବିଘ୍ନରାଜ, ଆରମ୍ଭ ହେଲା ଭସାଣି ଯାତ୍ରା, ବିଦାୟ ନେଲେ ବିଘ୍ନ ବିନାଶକ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହରଠାରେ। ବିଭିନ୍ନ ପୂଜା ମଣ୍ଡପରେ ପୂଜିତ ହେଉଥିଲେ ଗଣପତି ବାବା। ଆଜିକୁ ପ୍ରାୟ 8 ଦିନ ଧରି ବିଭିନ୍ନ ବଜାର, ସାହି, କ୍ଲବରେ ବିରାଜମାନ କରିଥିଲେ ଗଜାନନ। ପ୍ରାୟ 38 ମଣ୍ଡପରେ ପୂଜା ପାଉଥିଲେ ଗଣେଶ ମହାରାଜ। ଆଜି ସକାଳ 9ଟାରୁ ଆରମ୍ଭ ହେଲା ଭସାଣି ଉତ୍ସବ। ଏହା ଢେଙ୍କାନାଳ ମିନି ଷ୍ଟାଡିୟମଠାରେ ସହରର ପ୍ରତ୍ୟେକ ବଜାର, ସାହି ଏବଂ କ୍ଲବର ମେଢ଼ ସବୁ ଏକାଠି ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ମେଢ଼ଗୁଡ଼ିକ ନମ୍ବରିଂ କରାଯାଇ ବିଘ୍ନ ବିନାଶକଙ୍କ ଭସାଣି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଭସାଣି ଯାତ୍ରା ସମୟରେ ବର୍ଷା ହେବାରୁ ବିଘ୍ନରାଜକୁ ଜରିପୋଲ ଘୋଡ଼ାଇ ସୁରୁଖୁରୁରେ ବିଦାୟ ଦେଉଛନ୍ତି। ପ୍ରତ୍ୟେକ ବଜାରରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଠାରେ ଉପସ୍ଥିତ ରହି ଡିଜେ ବଜାଇ ନାଚ ଗୀତରେ ଝୁମି ଝୁମି ମେଲାଣି ଦେଲେ ହର୍ତ୍ତା କର୍ତ୍ତା ବିଘ୍ନ ବିନାଶକ ଗଣପତି ବାବାଙ୍କୁ। ଢେଙ୍କାନାଳ ସଦରରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।